ସମ୍ବଲପୁର ଲପଙ୍ଗା ଆଦିତ୍ୟ ଆଲୁମିନିୟମ ଶିଳ୍ପାନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପ୍ରକଳ୍ପର ଉଦଘାଟନ ସହ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 5000 କୋଟିର ଆଲୁମିନିୟମ ଏଫ୍ଆର୍ପି ୟୁନିଟ୍ ଓ 834 କୋଟିର ସ୍ୱତନ୍ତ୍ର ବ୍ୟାଟେରୀ ଫଏଲ୍ ୟୁନିଟ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାସହ 21,162 କୋଟିର ସ୍ମେଲ୍ଟର କ୍ଷମତା ସମ୍ପ୍ରସାରଣ ପ୍ରକଳ୍ପର ସେ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ବଲପୁର ଜିଲ୍ଲା ତଥା ଏହି ଅଞ୍ଚଳ ପାଇଁ ଆଜି ଏକ ଐତିହାସିକ ଦିନ। ଆଦିତ୍ୟ ଆଲୁମିନିୟମ ସମ୍ବଲପୁର ଅଞ୍ଚଳକୁ ସମୃଦ୍ଧ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛି। କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ କିପରି ଅଗ୍ରାଧିକାର ଦିଆଯିବ ସେ ନେଇ ସରକାର ପଦକ୍ଷେପ ନେବେ। ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯାହା ଦରକାର ରାଜ୍ୟ ସରକାର କରିବେ। ପରାଧୀନ ଭାରତରେ ଇଂରେଜ ସରକାର ସମୟରେ ଘନଶ୍ୟାମ ବିର୍ଲା ଭାରତରେ ଶିଳ୍ପ ପ୍ରତିଷ୍ଠା କରିବାକୁ ସାହସ କରିଥିଲେ, ଯାହା ଆଜି ଏକ ବିଶାଳ କମ୍ପାନୀରେ ପରିଣତ ହୋଇଛି। ଓଡ଼ିଶାରେ ଆହୁରି ନୂଆ ନୂଆ ଶିଳ୍ପର ପ୍ରତିଷ୍ଠା କରାଯିବ। ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେଲେ 15 ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇପାରିବେ। ଅଞ୍ଚଳର ଯୁବକମାନେ ଦକ୍ଷ ହେଲେ ଏଠିକାର କମ୍ପାନୀ ସେମାନଙ୍କୁ ବାଧ୍ୟ ହୋଇ ନିଯୁକ୍ତି ଦେବେ। ବାହାର ରାଜ୍ୟର ଯୁବକ ଯୁବତୀମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି ତାହା ଓଡ଼ିଶାର ଯୁବକ ଯୁବତୀମାନେ ପାଇବେ। 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ଡ ପ୍ରଡ଼କ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତାର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ଇଏ ବୃଦ୍ଧି ହେବ ଏବଂ ଏଥିପାଇଁ କମ୍ପାନୀ ତରଫରୁ 27,000 କୋଟି ଟଙ୍କାର ଇଏ ଇନଭେଷ୍ଟମେଣ୍ଟ ଇଏ ଅଧିକ ହେବା ପାଇଁ ଇଏ ଯୋଜନା ଅଛି।